ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ସକାଳୁ ସକାଳୁ ମାନେ ଏବେ ତ ଉଠିନି, ଘଣ୍ଟାଏ ପରେ ହେଲାଣି ଉଠିଲିଣି। ଉଠିକି ଆପଣମାନଙ୍କ କଥା ଅନୁସାରେ ମାନିକି ମୁଁ ତାକୁ କିଛି କାମ କରିଦେଉନି, ସବୁ ନିଜେ କରୁଛି। ସିଏ କିନ୍ତୁ ଟୋଟାଲି ଶୁଣିବା ନାହିଁ, ପୁରା ଚାଙ୍ଗା ହେଇଯାଇଛି। କାଲି ଯାହା ଟିକେ ତାକୁ ଇଏ ଲାଗୁଥିଲା, ଆଜି ଟୋଟାଲି ପୁରା ଚାଙ୍ଗା। ମାନେ ଆଉ ମାନେ କିଛି ଶୁଣୁନି ତ ଆଉ ଏଇଟା କରିବି, ସେଇଟା କରିବି, ଚଲେଇ ସକାଳୁ ଉଠିକି ପୁରା ଦେହଟା ଫୁର୍ତ୍ତି ହେଇଯାଇଛି। ଆପଣମାନଙ୍କ କଥା ଶୁଣିକି ତାକୁ ଜିରା ଟିକେ ଇଏ କରି ଦେଇଥିଲି, ଶୁଣ୍ଠି ଟିକେ ଇଏ କରି ଖାଇଥିଲା। ମାନେ ଦେହ ପୁରା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ସେ କିଛି ଆଉ ଶୁଣୁନି। ତାକୁ ସକାଳେ ଉଠି ଯାଇଥିଲି ଫୁଲ ପାଇଁ, ତାପରେ ତା ପାଇଁ ଡାଳିମ୍ବ ଫାଳିମ୍ବ ସବୁ ଛଡ଼େଇକି ରଖିଛି। କାଜୁ ଆଲମଣ୍ଡ ସବୁ ଇଏ କରି ରଖିଲି। ଆପେଲ ଏଇନେ ଖାଇବ ସେ ଟୋଟାଲି। ମାନେ ମୁଁ କହିଲି, ତମେ ବସ ଟିକେ, ମୁଁ ସବୁ କରିଦେବି। କହିଲା, କ'ଣ ତମ ପାଇଁ ଆଳୁ ଚପ୍ ଛାଣିବି, ଇଏ କରିବି, ସିଏ କରିବି, କ'ଣ କହି ସେ ରୋଷେଇ ଘରେ କ'ଣ କରୁଛି। ଆଉ ଟୋଟାଲି ଶୁଣୁନି କିଛି। ମାନେ ପୁରା ରେଡ଼ି। ମାନେ କାଲି ଯେମିତି ଥିଲା, ଆଜି ଟୋଟାଲି ମାନେ ତା ତିନି ଡବଲ ଗୁଣ ଫୁର୍ତ୍ତି ହେଇଯାଇଛି। ସକାଳେ ଉଠି ସବୁ କାମ ସେ କଲାଣି। ଆଉ ଯେତେ କହିଲେ ଶୁଣୁନି। ଆସୁନି, ଯିବା ତାକୁ ସେ କ'ଣ କରୁଛି, ଆସୁନି ଦେଖି। ଲକୁନି।
ଆଜ୍ଞା।
ମର୍ଣ୍ଣିଂ।
Very good morning.
କ'ଣ କରୁଛ ସକାଳ ବେଳ, କ'ଣ ରୋଷେଇ ଘରେ?
ତମ ପାଇଁ ଆଳୁ ଚପ୍ ଛାଣି ତ।
ଏତେ ସକାଳୁ?
କାଲିଠୁ ଭାବିଲେଣି ଯେ ମୋ ଦେହ ଭଲ ଲାଗୁନି, ଆଉ କଣ କରିବି?
ମାନେ ଆଜି କେମିତି ରେଡି, ଚାଙ୍ଗା ପୁରା?
ମୁଁ ଭଲ ଲାଗୁଛି ଆଜି ଟିକେ ମତେ।
ଟିକେ ନା ପୁରା?
ଭଲ ଲାଗୁଛି ଆଉ। କାଲି ଯେତେ ଇଏ ଲାଗୁଥିଲା।
ଦେଖିବା ଏଇଟା କଣ? ଏଇଟା କ'ଣ ଆଳୁ ଚପ୍ କରିବ?
ହଁ, ଏଇଟା।
ଆଉ ପ୍ରୋସେସ୍ କେମିତି କ'ଣ?
ମସଲାଟା ରେଡି କରୁଛି, ଆଉ କଣ, ଖାଲି ଲଙ୍କା ଆଉ ରସୁଣରେ।
କଞ୍ଚା ଲଙ୍କା ଛୁଙ୍କ ଦେଇକି କରୁଛ ଯେ ଘର ଖାଲି ମାନେ ଇଏ ହେଇଯାଉଛି ଆଉ।
ରାଗଟା ତ ଆଉ ବେସନଟା ଆଉ।
ଏ ଖାଲି ବେସନ ଯୋଉ ଗୋଲ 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 ହେଇକି ଟିକେ ଖାଲି ବେସନରେ ପକେଇ ଛଣା ହବ ତ?
ହେଇଛି, ଏଇଟା ଟିକେ କାଠୁଆ ହବ। ଟିକେ ବେସନ ପୁରା ପାଣି ହବନି, ଟିକେ କାଠୁଆ ହବ।
ହଁ? ହଁ ଯେ ଗୋଲ ଗୋଲ ପକେଇ ଖାଲି ଛଣା ହବ ଟି। ମୁଁ କରିଦେବି, ତମେ ଯା, ମୁଁ କରିଦେବି। ଆରେ ମୁଁ ସବୁ ରେଡି କରିଦେବି।
ହଉ ହଉ, ତାହେଲେ ମୁଁ ଗାଧେଇ କରିଦବ।
ଆରେ ଏଇ ଟାଇମରେ ସବୁ ରେଡି କରିଦେବି। ରେଡି କରି ଭିଡ଼ିଓରେ ବି କରିକି ଦେଖେଇଦେବି, କିନ୍ତୁ ଗୋଟେ କ୍ୟାମେରା କିଏ ଧରିବାକୁ ପଡ଼ିବ।
ଆଉ କାହାର ଗୋଟେ ଆନିଭର୍ସରୀ କରୁଥିଲା, ଥାର୍ଡ ଆନିଭର୍ସରୀ।
ପୂଜା କ୍ରିଷ୍ଣା ତାଙ୍କର।
ପୂଜା କୃଷ୍ଣ।
Third anniversary. ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଟୋଟାଲି ପୁରା ମାନେ ତମେ ସକାଳୁ ସକାଳୁ ଡାଳିମ୍ବ ଛଡ଼େଇ ସେ କାଜୁ ଆଲମଣ୍ଡ ଇଏ କରି ଆଉ ସେଉ କଟାଇନି। ସେଉ ଏମିତି ଖାଇଲେ ନିଜେ ଚୋବେଇକି ଖାଇବ, ନହେଲେ ମୁଁ କାଟିବ ଟିକେ ପରେ। ଆଉ ଆଜି ପୂଜା କ୍ରିଷ୍ଣାଙ୍କର ଆଜି ଥାର୍ଡ ଆନିଭର୍ସରୀ।
ହାପି
ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମାନେ ଥାର୍ଡ ନୁହେଁ, ଏମିତି ଆଗକୁ 100 ବର୍ଷ ଏମିତି ବିତିଯାଉ, ଏମିତି ତମେ ଖୁସିରେ ରୁହ। ଆଉ ଆମ ତରଫରୁ ଏଇଟା ଏଇ ଠାକୁରଙ୍କୁ ଡାକୁଛୁ। ମାନେ ଖାଲି 3 ବର୍ଷ ନୁହଁ, ମାନେ ଏମିତି ପୁରା ଯୁଗ ଯୁଗ ଏମିତି ଯାଉ, ପୁରା ଖୁସିରେ ସମସ୍ତେ ରୁହନ୍ତୁ। ଆଉ କହିଥିଲେ ଯେଉଁ ହାଇଟେକ୍ରେ
ଲୋପାମୁଦ୍ରା ନାୟକ ଯୋଉ।
ସେ କହିଥିଲେ ହାଇଟେକ୍ରେ ଭାଇ କରିବେ କି ନାହିଁ ପଚାରିଥିଲେ। ହାଇଟେକ୍ରେ କ'ଣ ଏବେ ମାନେ କୋଭିଡ଼ ଲୋକ ପେସେଣ୍ଟ ବହୁତ ମାନେ ହେଲେଣି। ସେମିତି ଡିସାଇଡ଼୍ କରିନୁ। ଲକିଙ୍କ ଘର ଲୋକ ଭଲ ସହିତ କଥା ହେବା, ତାର ବାବା ବୋଉଙ୍କ ସାଙ୍ଗେ କଥା ହେଇକି ଡିସିସନ୍ ନେବାକୁ ପଡ଼ିବ କେଉଁଠି କ'ଣ ହେବ। ଆଉ ଏଇଠି ତ ଦେଖୁଛୁ ଆମେ ଯେଉଁ ଶ୍ରୀମା କ୍ଲିନିକ୍, ଆପଣମାନେ ଜାଣିଥିବେ, ସେଠି ସେ ଲକି ଦେଖାଉଛି। ଶ୍ରୀମା କ୍ଲିନିକ୍ ମ୍ୟାଡ଼ାମ୍ ମମତା ମ୍ୟାଡ଼ାମ୍ ପାଖେ ଦେଖାହେଉଛି। ଆମର ମମତା ମ୍ୟାଡ଼ାମ୍ ଅଛନ୍ତି, ନର ସାର୍ ଅଛନ୍ତି, ଦୁଇ ଜଣ ବେଶୀ ଦେଖୁଛନ୍ତି। ତ ଦେଖିବା କେଉଁଠି ଯଦି ହେବ ଚେଷ୍ଟା କରିବା କରିବା ପାଇଁ। ହାଇଟେକ୍ରେ ବି କଲେ ଭଲ, କିନ୍ତୁ ଏବେ କ'ଣ ଦେଖିବା, କରୋନା କ'ଣ ପ୍ରବଳ ଲୋକ ରୋଗୀ ଏଠି କ'ଣ ଅଛନ୍ତି ମୁଁ ଶୁଣିବାକୁ ପାଉଛି। ଦେଖାଯାଉ କ'ଣ ହେଉଛି। ତମେ ସକାଳୁ ଏତେ କାମ କଲେଣି ଆଉ।
Thank you.
ସକାଳୁ ଏତେ କାମ କଲେଣି, ମାନେ କିଛି ଟିକେ ଇଏ ନାହିଁ?
କଣ ରେ, thank you ବା।
ଆଉ ତମେ ତ କହିଲେ ତ କିଛି କରନି, ମୁଁ କରିବି। ତମେ ପୁଣି ଉପରେ ପଡ଼ିକି ସବୁ କରୁଛ।
ମତେ ଭଲ ଲାଗୁଛି ଆଜି ଟିକେ ଆଉ।
ମାନେ ପୁରା ଚାଙ୍ଗା ହେଇଯାଇଛ ତାମାନେ।
ମାନେ ବସିବାକୁ ଗୋଟେ ଜାଗାରେ ଭଲ ଲାଗୁନି, ଖାଲି ବାଧ୍ୟରେ।
ଏ ଗୋଟେ କାମ, ଡ୍ୟାନ୍ସ ଏମିତି ଡ୍ୟାନ୍ସ କରୁନ, ଏଇଭଳିଆ ଡ୍ୟାନ୍ସ।
ଦେହଟା ଭଲ ଲାଗୁନି ବୋଲି ମତେ ବସିବାକୁ ଗୋଟେ ଜାଗାରେ ଭଲ ଲାଗେନି। ତମେ ତ ଜାଣିଥିବ ମତେ ଜମା
ଦେଖ ସାଙ୍ଗମାନେ ସବୁ କହିଦେ, ଜିରା ଟିକେ ଖା, ଶୁଣ୍ଠି ଟିକେ ଖା, ଦେଖିଲ ଚାଙ୍ଗା ହେଇଗଲା ତମେ। ମାନେ ମୁଁ ବି ଜାଣିଥିଲି, ବୋଉ ବି ମୋତେ କହିଥିଲା, ଫୋନ୍ ପଚାରିଥିଲି। ଆଉ ସେ ଯେଉଁ କହିଥିଲେ ଯେ ମେଡ଼ିସିନ କିଛି ଖାଇବନି ଏଇ ଟାଇମ୍ରେ, ପାରାସିଟାମଲ୍ ଖାଇଲେ ଚଳିଥାନ୍ତା। ତମେ ତ ମୁଁ ଜାଣିଛି ଏଇଟା ତମ ପାଣି ଯେଉଁ ଦୁଇଟା ସେ ଗାଁ ପାଣି ଏ ପାଣି ବାଜିକି ଏମିତି ହେଇଛି।
ହଁ, ଟିକେ ଟିକେ ତଣ୍ଟି।
ସାଙ୍ଗମାନେ, ତଥାପି ତା ମୁହଁ ଟିକେ ମାନେ ଇଏ ଅଛି।
ଟିକେ ଟିକେ ଥଣ୍ଡା।
ଝାଉଁଳି ପଡ଼ିଛି। ଆଉ ସମସ୍ତେ ପଚାରୁଥିଲେ ଯେ ଦିଦି କୋଉଠି ଦେଖାଉଛ? ସେ ସେଇଠି ଶ୍ରୀମା କ୍ଲିନିକ୍ ଚନ୍ଦ୍ରଶେଖରପୁର, ସେଇଠି ଦେଖାଯାଉଛି ମମତା ମ୍ୟାଡ଼ାମ ପାଖରେ। ଆଉ ସାର୍ ବି ଏଇଠି ଅଛନ୍ତି। ତ କ'ଣ କରିବା, ତମେ ଗାଧୋଇ ଯିବ?
ହୁଁ।
ତାପରେ ମୁଁ ଆଜି ଆଳୁ ଚପ୍ କରିବି, ସମସ୍ତେ ଖାଇବେ, ଆପଣମାନେ ବି ଖାଇବେ ଆଉ ମୁଁ ବି ଖାଇବି, ଲକି ବି ଖାଇବ।
ସେଥିପାଇଁ ୱେଟ୍ କରନ୍ତୁ।
ୱେଟ୍ କରନ୍ତୁ, ଜଲ୍ଦି ମୁଁ ଆଳୁ ଚପ୍ ଜଲ୍ଦି ଛାଡ଼ିକି ଆପଣଙ୍କ ପାଖକୁ ପଠଉଛି। ଆଉ କ'ଣ, ଯାଆନ୍ତୁ ଜଲ୍ଦି କାମ ସାରନ୍ତୁ, ମୁଁ ଆଳୁ ଚପ୍ ଆପଣଙ୍କ ପାଇଁ ପଠଉଛି। ଟାଟା, ଜଲ୍ଦି ସେ ଯା, ତମେ କାମ ସାର, ଜଲ୍ଦି କାମ ସାର।
ପକେଇଦେଲେ କଣ?
ସାଙ୍ଗମାନେ, ମାନେ ମୁଁ କରିବି ବର୍ତ୍ତମାନ ଆଳୁ ଚପ୍ ଛାଣିବି।
ଗୋଟେ ପିଲା ବସିକି ହସୁଛି, କହୁଛି କିଛି ଜଣା ନାହିଁ, କିଛି ନାହିଁ, ମନ ଇଚ୍ଛା କରିବ ଭାଙ୍ଗିଯିବ ସବୁ ଇଏ। ଦେଖ, ଦେଖନ୍ତୁ, ବସିକି ହସୁଛି। କ'ଣ ହସ ମାନେ କ'ଣ? ମାନେ କ'ଣ ତମ ପୁଅ ପିଲାଙ୍କୁ ଏତେ ଛୋଟ ଭାବିଛ?
ଛୋଟ ଭାବିନି।
ଆଉ?
ତମେ ସେଇଟା କରନି ନା, ମୁଁ ଖାଲି ଆସିବ କି ନ
ମାନେ ମୁଁ ତା ପାଇଁ କହୁଛି କରିବି, ତମେ ବସ ଟିକେ, ଫ୍ୟାନ୍ ଲଗେଇ ଦେଇଛି, ବସ ଆରାମରେ ବସିକି ଟିକେ ଡାଳିମ୍ବ ଫାଳିମ୍ବ ଚୋବା ଟିକେ ବସିକି ମୁଁ ଚୋବୁଡ଼ି, ତମେ ଖାଅ, ଫ୍ରୁଟ୍ସ ଖାଅ, ମୁଁ ଟିକେ କାମ କରୁଛି। ସେ ହସୁଛି ମୋ ଉପରେ, ଲାଗିବ କହିଲେ। ହଉ, ଆସନ୍ତୁ ଆସନ୍ତୁ, ଆମେ ଦେଖିବା ପ୍ରିପେୟାର କରି। ଆପଣ କ୍ୟାମେରା ଧରନ୍ତୁ।
ହଉ, ଚାଲନ୍ତୁ।
ଆସନ୍ତୁ ବର୍ତ୍ତମାନ ଆମେ, ଆସନ୍ତୁ ବର୍ତ୍ତମାନ ଆମେ ଗରମ ଗରମ ଆଳୁ ଚପ୍ ଛାଣିବା। ଆସନ୍ତୁ ସାଙ୍ଗ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଦେଖିବା।
ତେଲଟା ଗରମ ହେଇଛି ନା ଦେଖିବାକୁ ପଡ଼ିବ।
ତେଲ ଦେଖ, ମୁଁ ସିମ୍ରେ ରଖିଦେଇଛି, ତମେ ଛାଣିବ ଖାଲି।
ସିମ୍ ରଖିଲା କଣ?
ହଉନି। ଯା।
ହବନି କାହିଁ ହବ?
ଛାଣ।
ସାଙ୍ଗମାନେ, ବର୍ତ୍ତମାନ ଏଇଠି ଆଳୁ ଚପ୍ ବର୍ତ୍ତମାନ ଏଇଟା ଆଳୁ ଚପ୍ ରେଡ଼ି ହେଇଗଲାଣି।
ତା ମସଲାଟା ସେଟା କହୁନ।
ମସଲା ଏଇଟା ବର୍ତ୍ତମାନ ବେସନ ହେଇକି ଅଛି। ମାନେ ତମେ କଣ ଲୋକ ସାଙ୍ଗରେ ଚାହୁଁଛ ନା କଣ?
ନାଇଁ, ମୁଁ କହୁଛି।
ଦୂର ଦୂର ଟିକେ କ୍ୟାମେରା, ମୋ ମୁହଁଟା ଫୋକସ୍ କରିବ ନା ଆଉ।
ହଉ।
ବର୍ତ୍ତମାନ ସାଙ୍ଗମାନେ, ଏ ଯୋଉ ଆଳୁ ଚପ୍ ଭାଗି ସବୁ ଗୁଣ୍ଡ ଲାଗି ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ଛାଣୁଛନ୍ତି ଆଳୁ ଚପ୍ ମୋ ପାଇଁ ମୋ ଧନଟି, ମାନେ ମୋ ଧନୁ। ଇଏ କଣ?
ତମେ ଗୋଲ ଶିଖିଛ, ଗାଁରେ ଗୋଲ କଥା।
ତମେ ଆଳୁ ଚପ୍ ଛାଣିବ ଯଦି ଆଳୁ ଚପ୍ ଛାଣା ବାଲା ସବୁ କୁଆଡେ ଯିବେ?
ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ମୁଁ ସିଷ୍ଟମରେ ଛାଣୁଛି। ଆଉ ଇଏ ତ ଲକି ଜାଣିନି। ତଥାପି ତ ଶିଖଉ ସବୁ।
ହଁ, ଠିକ କଥା।
ପିଲାଟା ଶିଖିବ ନା, ଆସ୍ତେ ନ ଶିଖିଲେ ଜାଣିବ କେମିତି?
ହଁ, ଓକେ।
ବର୍ତ୍ତମାନ ଲାଗିଯିବାର ସମ୍ଭାବନା ବହୁତ ଅଛି।
ଆଉ ନାଇଁ ନାଇଁ, ଲାଗିବନି, ତମେ ପକାଉନ, ପକା, ଆଉ ଗୋଟେ ପକେଇ ଦିଅ।
ଯେହେତୁ ଯେହେତୁ ଲାଗିଯିବାର ସମ୍ଭାବନା ସାଙ୍ଗମାନେ ଅଛି, ତ ଆମକୁ ଟିକେ ଡିଷ୍ଟାନ୍ସ ଥୋଇବାକୁ ପଡ଼ିବ।
ହଁ, ଠିକ କଥା।
କ୍ୟାମେରାଟା ତମେ କୁଆଡ଼େ ବୁଲୁଛ, ତମେ ନିଜେ ଜାଣିପାରୁଛ ଟି?
ତମ ମୁହଁ ଦେଖାଉଛି, ପ୍ଲସ୍ ସେଇଟା ଯୋଉ ଛାଣୁଛ ସେଇଟା ଦେଖାଉଛି, ଏଠୁ ଦେଖାଉଛି।
ସାଙ୍ଗମାନେ, ଆଳୁ ଛଡ଼ା ବର୍ତ୍ତମାନ ପକୋଡ଼ି ହେଇଗଲାଣି ବର୍ତ୍ତମାନ।
ଦେଖିଲେ ସାଙ୍ଗମାନେ, ଇଏ ଆଳୁ ଚପ୍ ଛାଣିବେ।
ବର୍ତ୍ତମାନ
ରୁହ ରୁହ ରୁହ, ଟିକେ ଟିକେ।
ମୁଁ ଜାଣିଛି, ତୁ କପଡ଼ାଟା ଦିଅ।
କପଡ଼ା କଣ ହବ?
ଧରିବିନି ଟିକେ।
ସାଙ୍ଗମାନେ ଦେଖନ୍ତୁ, ଇଏ ଆଳୁ ଚପ୍ ଛାଣିବେ। ଆଳୁ ଚପ୍ ଛାଣା ଯଦି ଇଏ ଛାଣିବେ, ତାହେଲେ ଆଳୁ ଚପ୍ ଛାଣା ବାଲା ସବୁ କୁଆଡେ ଯିବେ?
କିଛି ନାହିଁ ସାଙ୍ଗମାନେ, ଆପଣ ଦେଖନ୍ତୁ, ଯଦି ଖରାପ ହେଲା ମତେ କହିବେ।
ଇଏ କଣ? ତେଲଟା ଟିକେ ଜୋର ତାତି ଯାଇଛି, ତମେ ଟିକେ କମେଇ ଦିଅ।
ନା, ଠିକ ଅଛି।
ଠିକ ଅଛି, ହଉ ହଉ।
ମୋର କ୍ୟାମେରାମ୍ୟାନ ରୋଷେଇଆ ମୁଁ ନ ପକେଇ
ମୁଁ ଟିକେ ଦେଖେ, ଦେଖିବି ନା, ଦେଖିବି ଏଇଟା।
ଦେଖ କେମିତି ମାନେ ଫେଣଟା ବାହାରୁଛି ତା ଭିତରୁ, ମାନେ ଯୋଉ ଇଏଟା ହଉଛି ସେ ପଛକୁ ଟିକେ। ସାଙ୍ଗମାନେ, ବର୍ତ୍ତମାନ ଆଳୁ ଚପ୍ ବର୍ତ୍ତମାନ ଚାଲିଛି, ଛଣା ଚାଲିଛି। ଟିକେ ହାଲକା ଟିକେ ଗୋଲାପି ଗୋଲାପି ହେଇ ଆସିବ, ମାନେ ଟିକେ ନା ଗୋଲ୍ଡେନ ଟାଇପର, ଗୋଲାପି ତ ଗୋଲ୍ଡେନ ଗୋଲ୍ଡେନ କଲର ହବ। ତାପରେ ତାକୁ ଟିକେ ପୁଣି ଓଲଟେଇ ଦେବେ କଲରଟାକୁ, ନହେଲେ ପୁଣି କଞ୍ଚା ରହିଯିବ ଭିତରେ ଆଳୁଟା, ଭଲ ଲାଗିବନି। ତ ଟିକେ କଡ଼କଡ଼ିଆ କଲେ ଭଲ ଲାଗିବ। ଯେହେତୁ ପାଗ ଫାଗ ଆର କଣ କେମିତି କଣ ମୁଁ ଜାଣିନି, ରାଗ।
ତମେ କେମିତି ଜାଣିଲ ବା ଏଗୁଡ଼ା ସବୁ?
ମୁଁ ସବୁ ଜାଣିଛି।
ନିଅ, ଏଇ ପ୍ଲେଟ୍ ରଖିବ।
ଟିକେ ମୋର ଟିକେ କଡ଼ା ଦରକାର, ଟିକେ କଡ଼ା ହଉ ସାଙ୍ଗମାନେ।
କଡ଼ା ହଉ ହଉ ପୁରା ମାନେ ଯୋଉ ସିମ୍ ଟିକେ କରିଦିଅ, ନହେଲେ ଗ୍ୟାସ୍ ଇଏଟା ଭଲରେ ଛାଣ।
ଚାଲ ଟିକେ ଛାଣ। ସାଙ୍ଗମାନେ, ବର୍ତ୍ତମାନ ଯେହେତୁ ନୂଆ ନୂଆ ଲୋକ, ଆଗରୁ ଛାଣିଛି ବହୁତ ଥର ବାଇଗଣୀ ମୁଁ ଛାଣିଛି, ପତଳା ପତଳା ବାଇଗଣୀ କାଟି, ମାନେ ଏମିତି ପତଳା ବାଇଗଣ କାଟିବି କିଏ କାଟି ପାରିବେନି। ପୁରା ପତଳା ଛୁରୀ କାଟି, ପୁରା ପତଳା ପତଳା, ଖାଲି ଏମିତି ବେସନ ବୁଡ଼େଇକି ପକା ହବ। ଆଉ ଏମାନେ ଯୋଉ କହନ୍ତି ଏତେ ମୋଟା ମୋଟା ବାଇଗଣୀ, ମତେ ଭଲ ଲାଗେନି। ମୋର ପୁରା ପତଳା।
କୋଉଠି ଶିଖିଲ ବା?
ଆଗରୁ ନଥିଲି ମେଫେୟାରରେ।
ହଉ, ଏବେ ଛାଣି ଦିଅ, ହେଇଗଲାଣି ଆଳୁଚପ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ।
ପୁରା ପୋଡ଼ି ଦିଅନି, ମାନେ ବେଶୀ।
କ୍ୟାମେରାମ୍ୟାନ ଟିକେ ପାଖକୁ ଆଣନ୍ତୁ କ୍ୟାମେରାଟା। ମୁଁ ଟିକେ ବର୍ତ୍ତମାନ ଟିକେ ସମୟ ରଖିବେ, କଡ଼େଇରୁ ବାହାର କରି ଟିକେ ସମୟ ରଖିବେ, ତେଲଟା ବୋହିଯିବ। ତେଲଟା ବୋହିଲା ପର୍ଯ୍ୟନ୍ତ ଟିକେ ରଖିବେ, କାରଣ ନହେଲେ ପୁଣି
ଭଲ ଏତେ ଆଳୁଚପ ଆଉ କଣ ଖରାପ ହେଇଛି?
ଗୋଟେ ଖାଲି ଟିକେ ବାଇଗଣ ଭଳିଆ ହେଇଗଲା ଗୋଟେ ଆଳୁଚପଟା, ନହେଲେ ଆଉ ସବୁ ଠିକ୍ ଅଛି। ଗୋଟେ ଆଳୁଚପ ସାଙ୍ଗ ଦେଖନ୍ତୁ, ଟିକେ ଦୂର ଦେଖାନ୍ତୁ, ଦୂର ଦେଖାନ୍ତୁ ଟିକେ।
ନାଇଁ, ଭଲ ହେଇଛି ତ।
ସାଙ୍ଗମାନେ, ଆପଣ ନିଜେ ଦେଖିକି କୁହନ୍ତୁ କେମିତି ଲାଗୁଛି। ଟିକେ ମୁଁ ହାଲକା ସିମ୍ କରିବାକୁ ଚେଷ୍ଟା କରୁଛି।
ଭଲ ହେଇଛି, ଭଲ। ହଁ, ସିମ୍ କରିଦିଅ।
ନା, ପୁରା ସିମ୍ କଲେ ଅସୁବିଧା।
ନା, ପୁରା ସିମ୍ କରିଦଉନ, କିଛି ନାହିଁ, ତାତିଛି ନା ତେଲ।
ଟିକେ ମୁଁ ଆଉ ଗୋଟେ କରି ମୁଁ କରୁଛି।
ନାଇଁ, ଆଉ ଗୋଟେ କଣ? ନା ତ କରିସାରିଲାଣି ଚାରିଟା, ଆଉ କଣ କରିବ?
ଚାରିଟା।
ଏତେ ନାଇଁ, ଏତେ ନାଇଁ।
ସାଙ୍ଗମାନେ, ଟିକେ କ୍ୟାମେରା ଟିକେ, ଆପଣ କ୍ୟାମେରାମ୍ୟାନ ହେଇଛନ୍ତି କିନ୍ତୁ ଏତେ ଦିନ ପରେ କିନ୍ତୁ ଗୋଟେ ମାନେ କ୍ୟାମେରାର ସି ଅକ୍ଷର ଜାଣିନାହାନ୍ତି।
ନାଇଁ ବା।
ଯୁଆଡେ ପାଇଲେ କ୍ୟାମେରାଟା ଛାଡେ, ଆରେ ଯୋଉଠି ଜଣେ କରୁଛି ସେଇଠି ଦେଖିବ ନା ଆଉ।
ବାସ୍ ବାସ୍ ବାସ୍, ଥାଉ।
ସାଙ୍ଗମାନେ, ମୁଁ ତ ସାହାଯ୍ୟ କରୁଛି, କିନ୍ତୁ ସେ ହସିକି ମୋର ଉଡଉଛି, ମୋ ମଜାକ ଉଡଉଛି।
ମଜାକ ନୁହଁ, ଚାରିଟା ତ ଛାଣି ସାରିଲାଣି, ଭଲ ହେଇଛି, ସାଙ୍ଗମାନେ ଆଉ ଭଲ କହିବେ।
ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ, ସିଷ୍ଟମ ଦେଖନ୍ତୁ, କୁଆଡ଼େ ଇଏଟା ବାହାରୁଛି ଦେଖନ୍ତୁ।
ଏଇଠି।
କ୍ୟାମେରା ତତେ ଦେଖାଯାଉନି, କରୁଛ।
ଦେଖାଯାଉନି?
ହଁ, ଏଇ ଯୋଉ ବାହାରୁନି ଏଇଟା, ସେଇଟା ଟିକେ ମାନେ ଆଞ୍ଚ ମୁଁ କମେଇ ଦେଇଛି, ଆଞ୍ଚଟା କମେଇ ଦେଇଛି, ଆଉ ଟିକେ ହେଲା ଭଲ ଲାଗିବ।
ନଉଟ ନଉଟ।
ନାଇଁ, ବେଲେ ଗୋଟେ ଟିକେ ଯାଉ।
ନାଇଁ, ନଉଟ। ଆଉ ଏଇଟା ବଢିଆ ହେଇଛି, ଏଇ ଆଳୁଚପଟା ବଢିଆ ହେଇଛି। ମତେ ଲୋଭ ଲାଗିଲାଣି, ଖାଇବାକୁ ଇଚ୍ଛା ହେଲାଣି, ଖାଇବାକୁ ଇଚ୍ଛା ହେଲାଣି।
ତମରି ପାଇଁ କରୁଛି, ଆଉ କଣ କିଏ ଖାଇବ କି?
ଚାଲୁନ ଖାଇବା।
ସାଙ୍ଗମାନେ ତ ଏଇଠି ଏତେ ଆସିପାରିବେନି, ଆଜି ସଟଡାଉନ୍। ସାଙ୍ଗମାନେ, ଏଇ ଆଳୁ ଚପଟା ଦେଖନ୍ତୁ କୋଉ ଭଳିଆ ହେଇଛି, ଆପଣ ଦେଖିକି କୁହନ୍ତୁ। ଆଉ ଇଏ ତ କ୍ୟାମେରାମ୍ୟାନ୍ ଗୁଡ଼ାକୁ ଧରେଇଲି କ୍ୟାମେରାଟା ଯେ ମାନେ ସତ୍ୟାନାଶ କରିଦେଲା ସେ କ୍ୟାମେରା ସବୁ। ଆଉ ଜାଣି ଜାଣି କିଛି ଲମ୍ବାଟା ଖାଲି ଦେଖାଉଛି, ଆଉ ତ ଗୋଲିଆ ଗୁଡ଼ା ଦେଖେଇ ପାରିବନି। ଲମ୍ବା ଗୋଟେ ଖାଇ ଟେଷ୍ଟ କଲେ ଫାଷ୍ଟ କୁହ, ତମେ ଖାଅ।
ତାତିଛି।
ଖାଅ ଚାତୁ।
ଆହା।
ଖାଅ, ଖାଇସାରି କୁହ କେମିତି ଲାଗୁଛି।
ହୁଁ, ହେଇଗଲା।
ଖାଅ ଖାଅ।
ଖାଇଦଉନ।
କେମିତି ଲାଗିଲା ସାଙ୍ଗମାନେ? ମାନେ ଏତେ ଖରାପ ଲାଗୁଛି କହିପାରୁନି, ଖାଲି ହାତରେ ଏମିତି ଏମିତି କରୁଥିବି।
ଭଲ ଅଛି।
ହଁ।
ତାତିଛି ତ।
ସାଙ୍ଗମାନେ, ଆପଣ ଟେଷ୍ଟ କରିପାରିବେନି, ଖାଲି ଦେଖିକି କୁହନ୍ତୁ। ମାନେ ଏଠି କଲରଟା ଦେଖନ୍ତୁ, ଆଉ ବର୍ତ୍ତମାନ ଦେଖିକି କୁହନ୍ତୁ ଆଳୁଚପଟା କେମିତି ଲାଗୁଛି। ଖାଲି ଦେଖିକି ଆପଣମାନେ କହିଦିଅନ୍ତୁ କେମିତି ଲାଗୁଛି। ବର୍ତ୍ତମାନ ଆଳୁଚପଟା ଯେତିକି କରିବା କଥା ମୁଁ କରିଦେଲି। ବର୍ତ୍ତମାନ ମୋର ଡ୍ୟୁଟି ଟାଇମ୍ ହେଲାଣି, ବାହାରିବି। ଆଳୁଚପଟା ସାଙ୍ଗମାନେ କେମିତି ଲାଗୁଛି? ଆଳୁଚପ କେମିତି ଲାଗିଲା ଆପଣମାନଙ୍କୁ? ଆଉ ଆକୁ ତ ଭଲ ଲାଗିଲା, ଯାହା ଜାଣିଲା।
ରାଗ ଟିକେ ହେଇଛି, ଭଲ ଲାଗୁଛି।
ରାଗ ଲଙ୍କା ମୁଁ ପକେଇନି, ଇଏ ଲଙ୍କା ଅଧିକ ପକାଏ, ଆକୁ ଲଙ୍କା ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ।
କିନ୍ତୁ ଭଲ ଲାଗୁଛି।
ଆପଣମାନେ ସମସ୍ତେ ଖାଆନ୍ତୁ ଘରେ।
କମେଣ୍ଟ ବକ୍ସରେ ଆଙ୍କ ପାଇଁ ଟିକେ ଜଣେଇଦେବେ। ଇଏ ଛାଣିଛନ୍ତି ନା।
ଗୋଟେ ଖୁସି, ଗୋଟେ ଏମିତି ମଜା ଥଟ୍ଟା ମଜା, କଣ ଲାଇଫରେ କଣ ଅଛି, ଏମିତି ଖୁସି ବାସିରେ ଜୀବନଟା କାଟିଦେବା। ଆଉ ରାଗ, ରୁଷା, ଅହଙ୍କାର, ଅଭିମାନ ଏରା ସବୁ ମାନେ ମଣିଷର ଏରା ମାନେ ନିହାତି ଖରାପ ଜିନିଷ, କିଛି ଲାଭ ନାହିଁ। ସାଙ୍ଗମାନେ, ଇଏ ଆଗ ଖାଇ ଆପଣ ସେକେଣ୍ଡ ଦଉଛି। ଆଉ ସାଙ୍ଗମାନେ,
ନାଇଁ, ଗୋଟିକେ ଦବା।
ଖାଆନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଲକିର ବର୍ତ୍ତମାନ ଆପଣମାନଙ୍କ ଭଲ ପାଇବା ବହୁତ ମାନେ ସାଙ୍ଗମାନେ ଡାକିଥିଲି ଠାକୁରଙ୍କୁ ଯେ ସାଇବାବାଙ୍କୁ ଡାକୁଛି, ଆଉ ମାନେ ଭାଉଜଙ୍କ ଦେହ ଶୀଘ୍ର ଭଲ ହେଇଯାଉ, ଲକିଙ୍କ ଦେହ ଶୀଘ୍ର ଖରାପ ହେଇଯାଉ। ଯାହା ଆପଣମାନଙ୍କର ଆଶୀର୍ବାଦର ଫଳ ମିଳୁଛି, ଲକିର ବହୁତ ଦେହ ସମ୍ପୂର୍ଣ୍ଣ ଠିକ୍ ହେଇଯାଇଛି। ଆଉ ସେମାନେ ବହୁତ ମାନେ ପୁରା ଚାଙ୍ଗା, ପୁରା ଫିଟ୍। ଆଉ ବର୍ତ୍ତମାନ ସକାଳୁ ଡେଉଁଛି ଉଠିକି, ଏଇଟା କରିବି, ସେଇଟା କରିବି। ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ବି ସାଇବାବାଙ୍କୁ ଡାକୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ବାସ୍ ଏତିକି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ଜୀବନଟା କଟିଯାଉ, ସମସ୍ତେ ଭଲରେ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।